ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପୋଖରୀ ଉଚ୍ଛେଦ ପ୍ରତିବାଦରେ ଆତ୍ମାହୁତି ଧମକ ଦେଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଅଞ୍ଚଳରେ ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ବ୍ୟକ୍ତିଗତ ଜମି ଅପେକ୍ଷା ସରକାରୀ ଜମିରେ ଅଧିକାଂଶ ଭାବେ ଚିଙ୍ଗୁଡ଼ି ଚାଷ ଜାରି ରହିଛି। ଜିଲ୍ଲା ପ୍ରଶାସନର ତାଗିଦ ପରେ ଉଭୟ ପ୍ରକାର ଜମିରୁ ଚିଙ୍ଗୁଡ଼ି ଚାଷ ଉଚ୍ଛେଦ ନେଇ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଏହିଭାବେ ପେଟଛୋଲା ରାଜସ୍ୱ ସର୍କଲ ଅନ୍ତର୍ଗତ ପେଟଛୋଲା ମୌଜାର 31 ଅଂଶୀଦାରଙ୍କ 209 ଏବଂ 212 ଦୁଇ ଗୋଟି ଖତିଆନରେ 43 ଏକରରୁ ଉର୍ଦ୍ଧ୍ୱ ଜମା ମଧ୍ୟ ଖାଲୁଆ ଜମିରେ ଚିଙ୍ଗୁଡ଼ି ଚାଷ କରିଥିବାରୁ ତହସିଲ ଉଚ୍ଛେଦ ପାଇଁ ଅଗଷ୍ଟ 7ରେ ନୋଟିସ୍ ଜାରି କରିଥିଲା। ବର୍ଷେ ହେବ ଚାଷ ଜମି ପାଖ ଖାଲୁଆ ଜମିରେ ଧାର କରଜ କରି ଚିଙ୍ଗୁଡ଼ି ଚାଷ କରୁଥିବାରୁ ଚାଷୀ ନୋଟିସ୍ ପାଇ ତହସିଲଦାରଙ୍କ ନିକଟରେ ପକ୍ଷ ରଖି ପଟ୍ଟା ପାଉତି ଏବଂ ଅନ୍ୟାନ୍ୟ କାଗଜାତ ଦର୍ଶାଇଥିଲେ। ମାତ୍ର ତହସିଲଦାର ମହୋଦୟ ଚାଷୀଙ୍କ ପକ୍ଷ ପରେ ବି ଶୁକ୍ରବାର ଓ ଶନିବାର 2 ଦିନ ଅପରାହ୍ନରେ ପହଞ୍ଚି ରାତ୍ର ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଥିଲେ। ସେପଟେ ଚାଷୀ ପୋଖରୀ ଉଚ୍ଛେଦ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ କିଛିଦିନ ରହିତାଦେଶ ନେଇ ଆବେଦନ କରିଥିଲେ, ଯାହା ନେଇ ଶନିବାର ଦିନ ଆବେଦନକାରୀ ରହିତାଦେଶ ପତ୍ର ମହାକାଳପଡ଼ା ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଉଲ୍ଲେଖ ଥାଉକି, ଧୋଇଆ ଅଞ୍ଚଳର କନ୍ଧା ଚାଷୀମାନେ ଉପରୋକ୍ତ ଜମି ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବାରୁ ଉଚ୍ଛେଦ ନେଇ ଜୀବନ ଜୀବିକାର ପ୍ରଶ୍ନ ଉଠାଇଛନ୍ତି। ସେପଟେ ପୋଖରୀ ସହିତ କନ୍ଧା ଚାଷୀଙ୍କ ଜମି ପାଖକୁ ଲାଗି ରହିଥିବା ପୁରୁଣା ଘର ଜେସିବି ଲଗାଇ ଭାଙ୍ଗିଦେବା ପାଇଁ ପ୍ରଶାସନ ଆଗୁଆ ସତର୍କ କରିଥିବାର ଚାଷୀ କହନ୍ତି। ପ୍ରଶାସନ ଏଭଳି ନିଷ୍ଠୁର ପଦକ୍ଷେପ ନେଲେ ସମସ୍ତ ଚାଷୀ ସପରିବାର ଆତ୍ମାହୁତି ଦେବେ ବୋଲି କହନ୍ତି। ଦେଖିବାକୁ ବାକି ରହିଲା, ତହସିଲଦାର ମହାକାଳପଡ଼ା ନ୍ୟାୟାଳୟର ରହିତାଦେଶ ପତ୍ର ପାଇବା ପରେ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିବେ ନା କିଛି ଦିନ ପାଇଁ ସ୍ଥଗିତ ରଖିବେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।